ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚୂଡ଼ା ବା ଭାତ କଟଲେଟ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚୂଡ଼ା ବା ଭାତ କଟଲେଟ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ତଟକା ଦହି 2 କପ୍, ଆଳୁ 2ଟି ସିଝା, କଞ୍ଚା ଲଙ୍କା 6ଟି, ଗରମ ମସଲା 2 ଚାମଚ, ପିଆଜ ଗୋଟାଏ, ପୋଦିନା ପତ୍ର, କାଜୁ ବାଦାମ 8ଟି କଟା, କିସମିସ୍ 2 ଚାମଚ, ଚୂଡ଼ା ଭିଜା 1 କପ୍ ବା ଭାତ ଲଡ଼ୁଆ, ବିସ୍କୁଟ ଗୁଣ୍ଡ। ରନ୍ଧନ ପ୍ରଣାଳୀ: ସବୁ ଗୁଡ଼ିକ ଚକଟି ଭଲରେ ମିଶେଇ ନିଅ। ଚକଟା ଚଟକା ଗଢ଼ି ବିସ୍କୁଟ ଗୁଣ୍ଡରେ ଗଡ଼େଇ ନିଅ। ଗରମ ତେଲରେ ଭାଜି ରଖିବେ। ସସ୍ ସହିତ ଖାଇବାକୁ ଦେବେ। ଚୂଡ଼ା ବଦଳରେ ଉଷୁନା ବା ଅରୁଆ ଭାତ ଚକଟା ଦେଇଥାନ୍ତି।